ସେଣ୍ଟ୍ରିଂ ବେଳେ ଦୁର୍ଘଟଣା। ହାଇଦ୍ରାବାଦରେ ସେଣ୍ଟ୍ରିଂ ଭୁଶୁଡ଼ି ଯିବାରୁ 3 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମୃତକ ବଣ୍ଡାଘାଟି, ବଡ଼ପଡ଼ା ଏବଂ ଗୋଇଗୁଡ଼ାର। କ୍ଷତିପୂରଣ ଦାବିରେ ମୁଦୁଲିପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଆକାଉଣ୍ଟକୁ ଆସୁଛି ହଜାର ହଜାର ଟଙ୍କା। ଯାଜପୁର ଓ କେନ୍ଦ୍ରାପଡ଼ାର ଲୋକଙ୍କ ଭିତରେ ପଡ଼ିଛି ହୁରି। କାହାକୁ 20, କାହାକୁ 50, କାହାକୁ ଲକ୍ଷେ ଟଙ୍କା ଆସୁଥିବା ଚର୍ଚ୍ଚା। ବ୍ୟାଙ୍କ ପକ୍ଷରୁ ଅନୁଧ୍ୟାନ ଆରମ୍ଭ। ବ୍ୟାଙ୍କରେ ଆକାଉଣ୍ଟଧାରୀଙ୍କ ଭିଡ଼। ଫେକ୍ ପ୍ଲାନିଂ ଆପ୍ରୁଭାଲ, ଗିରଫ ହେଲେ ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର। ଘର ପ୍ଲାନିଂ ଦେବାକୁ ପର୍ଯ୍ୟାୟକ୍ରମେ ନେଇଥିଲେ 2,85,000 ଟଙ୍କା। ଘଟଣା ପୂର୍ବରୁ ଗିରଫ ହୋଇଛନ୍ତି 5 ଜଣ। ନିର୍ବାଚନ ମାହୋଲରେ ଧର୍ମକୁ ନେଇ ବୟାନବାଜି। ଜୁନିୟର ଷ୍ଟାଲିନଙ୍କ ପରେ ନିଆଁରେ ଘିଅ ଢାଳିଲେ ଡିଏମ୍କେ ନେତା ଏ ରାଜା। ଯୋଗୀଙ୍କ ଜବାବ, ରାବଣ ଏବଂ ବାବର ମଧ୍ୟ ସନାତନ ଧର୍ମକୁ ସମାପ୍ତ କରିପାରିନଥିଲେ। ଦିଲ୍ଲୀରେ G20 summit, ବିଶ୍ୱ ଦେଖିବ ଭାରତର ଆତିଥେୟତା। ରାଷ୍ଟ୍ର ନେତାଙ୍କୁ ଚାନ୍ଦି ସୁନା ଛାଉଣି ପାତ୍ରରେ ପରସାଯିବ ଖାଦ୍ୟ। କାଲି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ନାମୀ ଦାମୀ ହୋଟେଲରେ ରହିବେ ବିଭିନ୍ନ ଦେଶର ପ୍ରତିନିଧି। 10,000 ଫୁଟ ଉପରେ ଆକାଶରେ G20 ପତାକା ଉଡ଼ାଇଲା ଏୟାରଫୋର୍ସ। ପୁଅ କହିଥିଲେ କଂଗ୍ରେସରୁ ଲଢ଼ିବେନି, ବାପା କହିଲେ ପୁଅ କଂଗ୍ରେସରୁ ଅଲବତ ଲଢ଼ିବ। ବାପା ସୁରେଶ କୁମାର ରାଉତରାୟ ଏବଂ ପୁଅ ମନ୍ମଥ ରାଉତରାୟଙ୍କ ଭିନ୍ନ ଭିନ୍ନ କଥାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାତିରେ ପୁଅକୁ ବୁଝାଇ ଦେଇଛି କହିଲେ ସୁର। ଡିଜିଟାଲ ଇଣ୍ଡିଆର ପରବର୍ତ୍ତୀ ପରିଚୟ UPI ATM। QR code scan କରି ଟଙ୍କା ୱିଡ୍ର କରିପାରିବେ ଗ୍ରାହକ, ରହିବନି କାର୍ଡ ବୋହିବାର ଟେନସନ।